ନମସ୍କାର, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ବି ଅଛି। ବର୍ତ୍ତମାନ ମୁଁ ଖାଉଛି, ଦେଖନ୍ତୁ, ପୁରୀ, ନଡ଼ିଆ ଚଟଣି, ତା ସହିତ ତରକାରୀ, ଆଳୁ ତରକାରୀ। କାହିଁକିନା ଏଇଠି ହୋଟେଲରୁ ଗୁଡ଼ିଆରାନୀ ସ୍କୁଲ ଗଲା, ସେଥିପାଇଁ ସାର୍ ଏଇଠି ହୋଟେଲରୁ କିଣିକି ଆଣିଥିଲେ। ଖଣ୍ଡେ ଥିଲା, ମୁଁ ଖାଇ ନେଉଛି, କାହିଁକିନା ସାର୍ ଖାଇଲେ ଗୁଡ଼ିଆରାନୀ ଖାଇଲା, ସେଥିପାଇଁ ସମସ୍ତେ ଖାଇକି ଡ୍ୟୁଟି। ସାର୍ ବି ଯାଇସାରିଲେଣି ଡ୍ୟୁଟି, ଗୁଡ଼ିଆରାନୀ ତାର ସ୍କୁଲ ଯାଇଛି। ମୁଁ ଖାଇକି ରୋଷେଇ କରିବି, କାହିଁକିନା କିଛି ଆଜି ରୋଷେଇ ହେଇନି। ଆଜି ଶୁକ୍ରବାର, କ'ଣ ରୋଷେଇ ହେବ? ଟିକେ ନଡ଼ିଆ ଚଟଣି ବହୁତ ପସନ୍ଦ। ବହୁତ ବି ଭଲ ଟେଷ୍ଟ ଲାଗେ। ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି ନା? ମୁଁ ଖାଇନି, ଜଲ୍ଦି ଜଲ୍ଦି ଖାଇକି ରୋଷେଇ କରିବି। ଗୁଡ଼ିଆରାନୀ ଆସିବ ଯାଇକି 12:30ରେ। ଜଲ୍ଦି ଜଲ୍ଦି ରୋଷେଇ କରିନେବି, କାହିଁକିନା ଗୁଡ଼ିଆରାନୀ ଆସିଲେ ସେ ଖାଇବ।
ଚାଲନ୍ତୁ, ମୋର ଖାଇବା ସରିଯାଇଛି। ଏବେ କିଚେନକୁ ଯିବା, କ'ଣ ରୋଷେଇ କରିଛି ଆପଣଙ୍କ ସହିତ ସେୟାର କରୁଛି। ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆସନ୍ତୁ।
ଏବେ ରୋଷେଇ କରିବା। ଭାତ ବସେଇନି, ଦେଖନ୍ତୁ, ହାଣ୍ଡି ବସେଇ ନେଇଛି, ଚାଉଳ ପକେଇ ନେବି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ଖିଡ଼ିକିରେ। ଚାଲନ୍ତୁ, ମୁଁ ଚାଉଳ ପକେଇନି। ଗୁଡ଼ିଆରାନୀ ଆସିବ ମାନେ ଖାଇବ। ବର୍ତ୍ତମାନ ଭାତ ବସେଇ ନେଇଛି, ଚାଉଳ ପକେଇ ନେଇଛି। ଦେଖନ୍ତୁ, ସୁଜୁନା ଶାଗ ରେଡ଼ି କରିବି, ତା ସହିତ ଆଉ କ'ଣ ତରକାରୀ ହେବ କି ସାର୍ଙ୍କୁ ଫୋନ୍ କରି ପଚାରିବି। ମାଛ ଯଦି ନେଇକି ଆସିବେ ତାହେଲେ ମୁଁ ମାଛ ରାନ୍ଧିବି। କପଡ଼ା ଧୋଇଛି, ଦେଖନ୍ତୁ, ଶୁଖେଇବି। ଖରା ପ୍ରବଳ ହେଉଛି। ମୁଁ ଖାଇ ନେଇଛି, କାହିଁକିନା ଆଜି ଲେଟ୍ରେ ହିଁ ମୁଁ ଖାଇଲି, ଲେଟ୍ରେ ହିଁ ଗାଧେଇଲି। ଗୁଡ଼ିଆ ରାନୀ ତାର ହୋଟେଲ ନେଇ ଆସିଲେ, ସେ ଖାଇ ଦେଇକି ପଳେଇ ଯାଇଛି। ଆଉ ଯାଉଛି ମୁଁ କପଡ଼ା ଶୁଖେଇ ନିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏକ ଝଡ଼ ଦେଖନ୍ତୁ, ଶାଗ ମୁଁ କାଢ଼ି ନେଇଛି। ଏଇଟା ସଜନା ଶାଗ, କାହିଁକିନା କାଲିଠୁ ଆସିଲାଣି, ସେଥିପାଇଁ ଅଲଗା ହେଇଗଲା, କାଠି ଅଲଗା, ପତ୍ର ଅଲଗା। ଚାଲନ୍ତୁ, ମୁଁ ଶାଗ ଆଜି ଭାଜି ନେବି, ତା ସହିତ ଭାତ ବନେଇବି। ଭାତ ତ ବସେଇ ଦେଇଛି, ଶାଗ ବନେଇବି, ଆଉ କ'ଣ ତରକାରୀ ବନେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଚାଲନ୍ତୁ, ମୁଁ କପଡ଼ା ବର୍ତ୍ତମାନ ଧୋଇ ଶୁଖେଇ ନେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ, ମୁଁ କପଡ଼ା ଶୁଖେଇ ନେଇଛି, ଦେଖିପାରୁଥିବେ ଏତିକି କପଡ଼ା। ଖରା କିପରି ଦେଖିପାରୁଥିବେ, ପ୍ରବଳ ଖରା। 10ଟାରେ ଏତିକି ଜୋରସେ ଖରା ଆସିଲାଣି। ବର୍ତ୍ତମାନ କପଡ଼ା ଶୁଖେଇ ନେଇ ଶୁଖିଯିବ ଘଣ୍ଟେ ଭିତରେ। ଭାତ ଫୁଟି ଯାଇଛି। କପଡ଼ା ଶୁଖେଇକି ଆସିଲି, ପ୍ରବଳ ଶୋଷ ଲାଗିଲାଣି, ପାଣି ପିଇବି, ମଟକା ପାଣି ପିଇବି।
ଚାଲନ୍ତୁ, ବର୍ତ୍ତମାନ ସାର୍ଙ୍କ ପାଖକୁ ଫୋନ୍ କରିବା। ସାର୍ ମାଛ ନେଇକି ଆସିବେ, ତାପରେ ରୋଷେଇ କରିବା। ଚାଲନ୍ତୁ। ରାନୀ ଆସାଛି। खुशी स्कूल से आ गया? क्या लेके आया?
Fish.
Fish लेके आया।
Big fish.
Big fish.
Bigger.
Hello बोलो, हेलो बोलो, ऐसे हेलो बोलो।
Hello.
Good afternoon बोलो। ବର୍ତ୍ତମାନ ଦେଖନ୍ତୁ, ଖୁସି ତାର ଜମ୍ପ କରୁଛି। ବର୍ତ୍ତମାନ ଦେଖନ୍ତୁ, ମାଛ ଏପଟରେ ଆଳୁ ଭାଜୁଛି। ଲେଟ୍ ହେଇଗଲାଣି ନା, ସେଥିପାଇଁ ଜଲ୍ଦି ଜଲ୍ଦି ଆଳୁ ଭାଜିଦେବି। ଭାଜିକି ମସଲା କଷି ନେବି। ସେପଟରେ ମାଛ ହେଇଯାଇଥିବ, ଭାକୁର ମାଛ। ବର୍ତ୍ତମାନ ମାଛ, ବର୍ତ୍ତମାନ ସାର୍ ଘଣ୍ଟେ ପରେ ଆସିବେ, ଖାଇବେ। ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେବା। ବର୍ତ୍ତମାନ ମୁଁ ମସଲା ରେଡ଼ି କରିବି। ଦେଖନ୍ତୁ, ମାଛ ଉଲଟେଇ ନେଇଛି। ଲାଇଟ୍। ଆଚ୍ଛା। ପ୍ଲେଟ୍ରେ ହିଁ ମାଛ ନେଇକି ଆସିଲେ। ମୁଁ ବର୍ତ୍ତମାନ ବନେଇବି, ବନେଇକି ଗୁଡ଼ିଆ ରାନୀ ଖାଇବ, ସାର୍ ବି ଆସିବେ ଖାଇବା ପାଇଁ। ଜଲ୍ଦି ଜଲ୍ଦି ବନେଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଯେତେବେଳେ ମାଛ ଭାଜି ନେଇଛି, ଆଉ ଅଛି ମୁଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ମସଲା ମୁଁ ପକାଇ ନେଇଛି। ମାନେ ଜଲ୍ଦି ଜଲ୍ଦି ବନାଉଛି। ଏପଟେ ମୁଣ୍ଡ ଭାଜୁଛି। ଦେଖନ୍ତୁ, ବିଲାତି ଲୁଣ ବି ପକାଇ ନେଇଛି। ପକାଇ ଭଲ ଭାବରେ ମସଲା ଟିକେ ଆମେ କଷି ନେବା। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭାଜିଥିବା ଆଳୁ ପକାଇ ଭଲ ଭାବରେ ଟିକେ କଷି ନେବା। ତରକାରୀ ପାଣି ଦେଇଦେଇଛି। ଏପଟେ ମୋ ଗୁଡ଼ିଆ ରାନୀ, ଏଇଟା ଆମର। ଫୁଟିଲେ ମୁଁ ମାଛ ପକାଇ ନେବି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ। ଗୁଡ଼ିଆ ରାନୀ ରେଡ଼ି ହେଇଯାଇଛି। ମୋ ଗୁଡ଼ିଆ ରାନୀକି ଏବେ ଖାଇଦେବି। ଚାଲନ୍ତୁ। ଦେଶୀ ଷ୍ଟାଇଲରେ ମାଛ ଝୋଳ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ କେତେ ସୁନ୍ଦର ଦେଖାହେଉଛି, ପୁରା ଗାଁ ଷ୍ଟାଇଲରେ ମାଛ ତରକାରୀ ଝୋଳ। ଚାଲନ୍ତୁ, ମୁଁ ଗୁଡ଼ିଆ ରାନୀ ଖୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଛି ପୁରା ଗାଉଁଲି ଷ୍ଟାଇଲରେ। କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ ନିଶ୍ଚିନ୍ତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କିପରି ଲାଗିଲା ମୋର ମାଛ ତରକାରୀ। Bye bye, thank you watching my video, bye bye.